ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମୁଣ୍ଡେଇଲୋ ବିଶେଶ୍ୱର ବିଦ୍ୟାପୀଠ ଆନୁକୂଲ୍ୟରେ 2 ଦିନ ଧରି ଚାଲିଥିବା 31ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜୁନିୟର ଏବଂ ସିନିୟର ବିଭାଗ କରାଯାଇ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପ୍ରସାଦ ଭୁଜବଳଙ୍କ ସଭାପତିତ୍ୱରେ ଏକ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ଜଣାଶୁଣା ସମାଜସେବୀ, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାର ଅନ୍ତର୍ନିହିତ ଗୁଣାବଳୀ ଉପରେ ବିଦ୍ୟାର୍ଥୀମାନଙ୍କୁ ଆଲୋକପାତ କରିଥିଲେ। ଚଳିତ ବର୍ଷ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀ ଭୁଜବଳ ଏବଂ ଶିକ୍ଷା କମିଟି ସଭାପତି ମାନପତ୍ର ସହିତ ସିଲ୍ ପ୍ରଦାନ କରିଥିବା ବେଳେ ଉଭୟ ଜୁନିୟର ଏବଂ ସିନିୟର ବିଭାଗର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ମାନପତ୍ର ସହିତ ସିଲ୍ ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ସର୍ବସମ୍ମୁଖରେ ଏକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ତା ସହିତ ନୂତନ ଭାବେ ନିର୍ମିତ ସ୍ମାର୍ଟ କ୍ଲାସକୁ ଉଦ୍ଘାଟନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସୁକନ୍ୟା ମହାନ୍ତି, ଭାଗ୍ୟଶ୍ରୀ ଦଳବେହେରା, ଶ୍ୱେତପଦ୍ମା ନାୟକ, ଶୁଭଶ୍ରୀ ଗଡ଼ନାୟକ, ଗାୟତ୍ରୀ ମଲ୍ଲିକ, ବନିତା ବେହେରା, ଗୀତା ସାମଲ, ସୁଶାନ୍ତ କୁମାର ଦାସ, ପ୍ରଦୀପ କୁମାର ବେହେରା, ତୃପ୍ତିମୟୀ ସ୍ୱାଇଁ, ଜଳିଆ ସାହୁ, ଭଗବାନ ସାହୁ, ସୁଧାକର ନାୟକ, ସଞ୍ଜୟ ପଣ୍ଡା, ଗୋଲେଖ ରଣାଙ୍କ ସମେତ ସମସ୍ତ ଶିକ୍ଷା କମିଟି ସଦସ୍ୟ ଏବଂ ଅଭିଭାବକଙ୍କ ସହଯୋଗରେ ଶୃଙ୍ଖଳା ସହିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସୁଶାନ୍ତ କୁମାର ଦାସ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଖେଳ ଶିକ୍ଷକ ସୁଶାନ୍ତ କୁମାର ସାହୁ ଖେଳ ପରିଚାଳନା କରିଥିଲେ।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦରେ ଅଛି। 31ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉପଲକ୍ଷେ ଆମ ଗହଣରେ ଆଜି ଅଛନ୍ତି ଡାକ୍ତର ପ୍ରଧାନ ସାର୍ ଏବଂ ଅନ୍ୟାନ୍ୟ କର୍ମଚାରୀବୃନ୍ଦ। ଆମେ ଅତ୍ୟନ୍ତ ଖୁସି ଅଛୁ ଯେ ତାଙ୍କର ବହୁମୂଲ୍ୟ ସମୟକୁ ମଧ୍ୟରୁ ବାହାର କରି ଆସିକିରି ଆମ ଉପରେ ବହୁତ କମ୍ ସମୟ ଭିତରେ ସେ ତାଙ୍କର କନସେଣ୍ଟ ଦେଇ ଆସିକି ପଦାର୍ପଣ କରିଛନ୍ତି। ଆମେ ଅତ୍ୟନ୍ତ ଖୁସି। ବିଦ୍ୟାଳୟ ତରଫରୁ, ପ୍ରଧାନ ଶିକ୍ଷକ ହିସାବରେ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଏବଂ ଆମର SMC ମେମ୍ବରମାନଙ୍କ ତରଫରୁ ତଥା ଏ ଗ୍ରାମବାସୀମାନଙ୍କ ମଧ୍ୟରୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଯେତେବେଳେ ଆମର ଏଇ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେବ, ସାର୍ଙ୍କୁ ଆମେ ଡାକୁଥିବୁ, ସାର୍ଙ୍କର ପାଦ ଆସି ପଡ଼ୁଥିବ। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ଅଛନ୍ତି।
ସାର୍ଙ୍କର ବହୁମୂଲ୍ୟ ସମୟ ଦେଇଥିବା ଯୋଗୁଁ ଆମ ଗ୍ରାମବାସୀ ତରଫରୁ ତଥା ସ୍କୁଲ ପିଲାଙ୍କର ଅଭିଭାବକ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଇ ସାର୍ଙ୍କୁ ବର୍ତ୍ତମାନ ଆମ ଶୃଙ୍ଖଳିତ କାର୍ଯ୍ୟକ୍ରମରେ ପଦାର୍ପଣ କରିଥିବାରୁ ଆପଣ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରି ସାର୍ଙ୍କୁ ବିଦାୟ ବର୍ତ୍ତମାନ ଦେବେ।
ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟର ନାମ ବିଶେଶ୍ୱର ବିଦ୍ୟାପୀଠ ମୁଣ୍ଡେଇଲ। 2 ଦିନ ଧରି ଆମ ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ଚାଲୁଅଛି। ଆଜି ହେଉଛି ଶେଷ ଦିନ। ଆଜି ଡ୍ୟାନ୍ସ ହେଉଛି, ସବୁ ହେଉଛି। ତ ଆମେ 2 ଜଣ ଡ୍ୟାନ୍ସରେ ବି ଭାଗ ନେଇଛୁ। ମୋର ନାମ ଅଙ୍କିତା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋର ଗ୍ରାମର ନାମ ମୁଣ୍ଡେଇଲ। ମୋ ସ୍କୁଲର ନାମ ବିଶେଶ୍ୱର ବିଦ୍ୟାପୀଠ ମୁଣ୍ଡେଇଲ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ବହୁତ ଭଲ ହୋଇଛି।
ଦଶମ ଶ୍ରେଣୀର ଛାତ୍ରୀ। ମୁଁ ବିଶେଶ୍ୱର ବିଦ୍ୟାପୀଠର କହୁଛି। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହୋଇଛି। ଆଉ ଏବେ ଖାଇକି କାମ ବି ହେଉଛି। ଆଉ ଏବେ କାର୍ଯ୍ୟକ୍ରମ ଆମେ ପ୍ରାଇଜ୍ ପାଇଁ ଖେଳିନଥିଲୁ। ଆମେ ଆମ ମନର ସ୍ୱାସ୍ଥ୍ୟ ରଖିବା ପାଇଁ ଆମେ କାର୍ଯ୍ୟକ୍ରମ କରିଥିଲୁ। ଆମେ ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଆମେ ଖେଳ ଖେଳିଥିଲୁ।
ମଧୁସ୍ମିତା ଭୋଇ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟରେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଛି। ମୁଁ ଏହି କାର୍ଯ୍ୟକ୍ରମରେ ଡ୍ୟାନ୍ସରେ ଭାଗ ନେଇଛି ଆଉ ଦୁଇଟି ଟ୍ରଫି ବି ପାଇଛି। ଆମ ସ୍କୁଲରେ 2 ଦିନ ଧରି କାର୍ଯ୍ୟକ୍ରମ ଚାଲିଥିବାରୁ ମୁଁ ବହୁତ ଖୁସି ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।